ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ରାଧେ ରାଧେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ରାମଲାଲ୍ ଭାଇଙ୍କ ଘରେ। ଆମକୁ ନେଇକରି ଆସିଛନ୍ତି ଓରାମ ଆଜ୍ଞା। ଆଉ ରାମଲାଲ୍ ଭାଇଙ୍କ ବିଷୟରେ ଆସନ୍ତୁ କିଛି ଜାଣିବା। ରାମଲାଲ୍ ଭାଇ ହେଉଛନ୍ତି ଆମ ଗୁରୁଦେବ ଶ୍ରୀ କୃପାଲୁଜୀ ମହାରାଜଙ୍କର ବହୁତ ପୁରୁଣା ସତ୍ସଙ୍ଗୀ। ଆମ ଗୁରୁଦେବ ଯେଉଁ ଜାଗାକୁ ବି ଗଲେ, ରାମଲାଲ୍ ଭାଇ ତାଙ୍କ ସାଙ୍ଗରେ ସବୁଆଡ଼େ ଯାଉଥିଲେ। ସେ ଗୁରୁଦେବଙ୍କର ବହୁତ ବର୍ଷ ଧରି ସେବା କରିଛନ୍ତି ଏବଂ ବହୁତ ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି। ସେ ବହୁତ ବର୍ଷ ଧରି ଶ୍ରୀ ଗୁରୁଦେବଙ୍କର ପର୍ସନାଲ ଗାଡ଼ି ମଧ୍ୟ ଚଲାଇଥିଲେ। ସେଥିପାଇଁ ସବୁବେଳେ ସେ ଗୁରୁଦେବଙ୍କ ପାଖରେ ନିଜ ଜୀବନ କାଳରେ ଅଧିକ ସମୟ ମଧ୍ୟ ବିତାଇଥିଲେ। ତାଙ୍କର ଜୀବିତ କାଳରେ ସେ ଆମକୁ ଶ୍ରୀ ଗୁରୁଦେବଙ୍କର ବହୁତ ଲୀଳା ବିଷୟରେ ଜଣାଇଥିଲେ। ବର୍ତ୍ତମାନ ସେ ଆଉ ନାହାନ୍ତି। ଆମେ ସମସ୍ତେ ତାଙ୍କର ଏହି ବାସଗୃହକୁ ବୁଲିବାକୁ ଆସି ତାଙ୍କର କିଛି ସ୍ମୃତିକୁ ସାଉଁଟି ନେଉଛୁ। ରାମଲାଲ୍ ଭାଇଙ୍କ ରାମ ମନ୍ଦିରରେ ବିରାଜମାନ ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଭୈୟା, ମାତା ସୀତା।
मेरा भगवान
ଆଚ୍ଛା,
ତାଙ୍କର ନାତିନ।
ରାଧେ ରାଧେ।
नाम जैसा उसका काम भी ऐसा, हमेशा खुशी रहते हैं। इसका नाम इसलिए खुशी, नाम खुशी।
ଏଟା ଉପାଧି ସମୂହର ଫଟୋ। ପୁରା ମନଗଡ଼ର ପୁରୁଣା ହିସାବରେ ଅଛି ଏଇଟା।
ହଁ।
ଗେଟ୍ର ଉପରଟା ମନଗଡ଼ର ମହାରାଜାଙ୍କର କ୍ୱାର୍ଟର ଭେନ୍ଦା ଥିଲା ଫାଷ୍ଟ।
ଟିକେ ଚଉଡ଼ା ହେଇକି।
ମହାରାଜାଙ୍କର ଫାଷ୍ଟ ଥିଲା।
ମହାରାଜଙ୍କର ଏଣ୍ଟ୍ରି ଗେଟ୍ ଥିଲା ନା, ଏନ୍ତା ପୁରା ଏନ୍ତା ହେଇଥିଲା।
ହଁ ହଁ ହଁ।
ମନଗଡ଼ର ଏଣ୍ଟ୍ରି ପୁରୁଣା ଘର ଯେନ୍ ଥିଲା।
ପୁରୁଣା ଘର ଯେନ୍ଟା ମନଗଡ଼ର ମହାରାଜଙ୍କର ଥିଲା। ରାଧେ ରାଧେ।
ଏଇଟା ହଉଛି ମେନ୍ ଏଇ ରାସ୍ତା ଆଗ ୟୁଜ୍ ହଉଥିଲା।
ପ୍ରଧାନପଡ଼ା ରହୁଛନ୍ତି। ତାପରେ ଆମ ସେ ଆଶ୍ରମ, ସେ ରାଧା ଗୋବିନ୍ଦ ଧାମ ଆଶ୍ରମ ମନ୍ଦିର ନିର୍ମାଣ ଚାଲିଛି ତ ଏଇଟା।
ଏଇଟା ଏବେ ଏଇ ଗେଟ୍ଟା ବନ୍ଦ ହେଇছে, ନହେଲେ ବି 8-10 ବରଷ ନାଇଁ। ସତ୍ସଙ୍ଗଟା ହେଉଥିଲା ମହାରାଜ ଯେନ୍ଟା ପହଲା ହେଲା ସେ ଅଛି।
ये इधर से
ମାନେ ଏଇଟା ରିଙ୍ଗ ରୋଡ଼ ନାଇଁ ଥାଇ, ରିଙ୍ଗ ରୋଡ଼ ନାଇଁ ଥାଇ ବେଲେ ସେ ଜାଗାରେ ସବୁ ପଠାରେ ନଦୀ।
ଏବେ ତଥାପି ଆମ ସିଓକୁ ବି ଟିକେ
ହଁ, ନଦୀରେ, ନଦୀ ତଟରେ।
ଆଗରୁ ଟିକେ କଲ୍ କରିଦିଅନ୍ତୁ, ଆମେ ତ ଜାଣିଛୁ।
କୀର୍ତ୍ତନ ହଉଥିଲା।
ଶ୍ରୀମଦ୍ ସଦଗୁରୁ ସରକାର କି
ଜୟ। ଏଟା 61ରେ ହେଇଥିଲା। ଆପଣ ସେ ପଟାକେ ବି ପ୍ରଣାମ କରିବେ। ହଁ, ସେ ପଟାକେ ବି ହେଲେ ମହାରାଜ ସ୍ୱୟଂ ବସୁଥିଲେ।
वहाँ उनकी पूरी आत्मा है।
ସେଟା ଆସନ୍ତି ଏଇଟା ମାସ ମାସ ରହିବ। ଆଚ୍ଛା, उसके बाद ମାନେ ସେଟା ତ ସିଆଡ଼େ ରହିଗଲା। ପହଲା ପ୍ରବଚନ ତିନିଟା ଷ୍ଟେଜ୍ ଲାଗିଥିଲା। ଗୋଟେ ଆଡ଼େ ବ୍ରଜଦେବୀ, ନା ଶୁଣିଥିବେ ବ୍ରଜଦେବୀର? ହେଁ, ବ୍ରଜଦେବୀ ଗୋଟେ ଆଡ଼େ, ଆର୍ ଆମର ମଝିରେ ମହାରାଜଜୀ ପ୍ରକାଶନନ୍ଦ ମହାରାଜ, ତାପରେ ଇଆଡ଼େ ବ୍ରଜଦେବୀ।
ବ୍ରଜଦେବୀ।
ତାଙ୍କର ପ୍ରବଚନ ପହଲା ଇନୁ ଷ୍ଟେଜ୍ରେ ହେଇଥିଲା, ଏଟା ଆମର ମାରୱାଡ଼ି ଧର୍ମଶାଳାରେ।
अब यहाँ से शुरुआत है उनकी, पहला प्रवचन यही।
ଏନୁ ସବୁ। ଆଚ୍ଛା, ତାପରେ ଯେତେବେଳେ
सबसे बड़ा मंदिर है राम मंदिर, तो पहला प्रवचन उसके बाद फिर आगे।
ଭैୟା ଯେନ୍ ସାଙ୍ଗରେ ବୁଲୁଥିଲେ, ଅଲ୍ ଇଣ୍ଡିଆ ଶୀତ ମାସରେ ଇନ ବସୁଥିଲୁ, ବାକି ମାସରେ ଇନ ବସିକିରି ଆମେ। ଆଉ ଯେତେବେଳେ ଆମର ପୁରୁଣା ସ୍ୱାମୀଜୀର ଯେତେବେଳେ ସତ୍ସଙ୍ଗ ଥିଲା, ଆମେ ଇନ ବୁଧବାର ଦିନ ୱିକଲି ହଉଥିଲା। ଏବେ ତ ନୂଆ।
ଦେଖ, ମୁଁ ଦେଖୁଛି।
राम भगवान बताएंगे सब। राधे राधे, खुशी रहो भाई, सब कोई खुशी रहो।
सब ना आशीर्वाद दे।
खुशी रहो, सब कोई ठीक रहो भगवान। राधे राधे गाता रहो।
त्यो कर दिया मोटा उड़का दिया।
क्या बुजुर्गों का आशीर्वाद।
ଇଏ ହେଉଛନ୍ତି ରାମଲାଲ୍ ଭାଇଙ୍କର ୱାଇଫ୍।
जन्म से तो बहुत बड़ी एक
ତାଙ୍କର ଭାଇ ଏଇଟା ଲକ୍ଷ୍ମଣ ହେ।
କୋଉଟା? ଆଚ୍ଛା।
ରାମର ଭାଇ ଲକ୍ଷ୍ମଣ।
ଆଚ୍ଛା, ରାମ।
ଇଏ ହାରମୋନିୟମ।
ଆଚ୍ଛା, ହଁ।
ଏଇଟା ରାମ ହେ, ଏଇଟା ଲକ୍ଷ୍ମଣ ହେ।
ଆଉ ଆଙ୍କେ?
ହଁ।
ଆଙ୍କେ କିଏ?
ମାନେ ଏ ତାଙ୍କର ବଡ଼ ଦାଦା।
ଆଚ୍ଛା।
ଏ ବି ତାଙ୍କର ଦାଦା।
ହଁ, ଆଉ ଆଙ୍କେ?
ଏମାନେ ତାଙ୍କର।
ହଁ।
ये मेरे
ରାମଲାଲା ଭାଇଙ୍କର ଟାଟୁ।
सिग्नेचर भी उन्हीं का मारा हुआ है। अच्छा। देखे तो मेरा टैटू, बोले कि अब मैं मरने से भी खुशी के हाथ में जिंदा हूँ, बोले थे।
ଇଏ ହେଉଛନ୍ତି ରାମଲାଲ ଭାଇଙ୍କର ନାତୁଣୀ ଖୁସି। ସେ ତାଙ୍କ ହାତରେ ରାମଲାଲ ଭାଇଙ୍କର ଟାଟୁ ବନେଇଛନ୍ତି।
ଏ ଗୋପାଳ ବାବା, ଏ ବିଟୁ ଭାଇ, ଆଦେ ଗୋପାଳ ବାବା ସାଙ୍ଗେ ଅଛନ୍ତି ଦେଖ। ବୋଲେ ନା।
ये फोटो ले लिए?
हाँ, ये ले लिया।
कितनी प्यारी है।
हाँ।
इस समय बीमार थे, फिर भी देखो।
ମହାରାଜର ଏତିକି ଚିଠି ଅଛି, ସବୁ ରଖା ହେଇଛି।
ହଁ, ହେଲା।
खुद लिखे।
ଆଉ ଗୋଟେ।
प्यारे प्यारे महाराज जी की जय। जय जय श्री राधे,
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଏଇଟା ପରେ ଏଇଟା।
ରାମଲାଲା ଭାଇଙ୍କ ଘରୁ ବାହାରି ପଡ଼ିଲୁ। ଏଇଟା ଯାଉଛୁ ମହାରାଜିଙ୍କର ଆଶ୍ରମ, ମହାରାଜିଙ୍କ ପ୍ରଥମ ଆଶ୍ରମ। ଆଉ ସେଇଟା ହେଉଛି ଏଇଟା। ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ନିକୁଞ୍ଜ ବିହାରୀ ସତସଙ୍ଗ ଆଶ୍ରମ। ମହାରାଜିଙ୍କର ଏଇଟା ହେଉଛି ପ୍ରଥମ ଆଶ୍ରମ। ମନଗଡ଼ ଆଶ୍ରମ ତ ପରେ ବନିଛି, କିନ୍ତୁ ତା ପୂର୍ବରୁ ଏଇ ଆଶ୍ରମ ବନିଛି। ମହାରାଜି ଯେଉଁ 45 ଦିନ ଧରି ପ୍ରବଚନ ରଖିଥିଲେ ସମ୍ବଲପୁରରେ, ସେତିକି ଦିନ ଭିତରେ ହିଁ ଏ ଆଶ୍ରମଟା ବନେଇଥିଲେ।
ହଁ, ତାଙ୍କର ଘର ଯେନ୍ଟା ଥିଲା ମନଗଡ଼ ଘର, ଯେନ୍ତା ସବୁ ପରିଷ୍କାର କରାଯାଏ।
ପହଲା ସାଧନା ଶିବିର ହେଇଥିଲା ମହାରାଜଙ୍କର, ଏଇଟା ତାର ଇଏ ସେଟା ଏଟା ଲେଖା ହେଇছে ବ୍ରହ୍ମାଣ୍ଡ।
ବ୍ରହ୍ମଧାମ।
ହେଲା ବେଲେ ସେଟା ଇନ ମହାରାଜି ଆଣିକିରି ଇନ ଲଗେଇছে। ବହୁତ ଫଟୋ ଥିଲା, କିଏ କିଏ ନେଇଗଲେ ବହୁତ। ଏ ଖାଲି ଗୋଟେ ମହାରାଜର ପୁରୁଣା ଫଟୋ ଥିଲା। ବେଲେ ଆମେ ଜାନିକି ନୂଆଟା ନାଇଁ କରବାର, ଏଟା ଅରିଜିନାଲ ନାଇଁ କରବାର।
ହଁ, ନାଇଁ,
ପ୍ରବଚନ ଷ୍ଟେଜ ଲାଗିଥିଲା ତିନିଟା, ପ୍ରକାଶାନନ୍ଦ ଜି ମହାରାଜ, ମଝିରେ ମହାରାଜୀ ଆଉ ବ୍ରଜଦେବୀ, ତାପରେ ମାରୱାଡ଼ି ଧର୍ମଶାଳାରେ। ସେନ welcome କରବା ଲାଗି ଠିଆ ହେଇଛନ୍ ସମସ୍ତେ। ଆର୍ ରାମ ଭାଇଆକେ ଗାଡ଼ି ଧରିକି ପଠାଲେ ଷ୍ଟେସନକେ। ରାମ ଭାଇଆ ଗଲେ ସେନକେ ନେବା କଥା। ଇ ଯେନ୍ଟା ପହଞ୍ଚିଲେ କି ରୋଡ଼ରେ, ମହାରାଜ କହିଲେ, "ଏ ଗଧା, ଚଲ ଇଧର ଚଲ" କହିଲେ। ଆସିକିରି ଇନ ଢୁକଲେ। ସେନ ଯେ welcome କରବା ଲାଗି ମାଲା ଧରିକିରି ସବୁ ଲାଇନ୍ ହେଇକି ସବୁ ଠିଆ ହେଇଛନ୍ ଭିଆଇପି ମାନେ। ମୋର କହିବାର ମାନେ ହେଲା ଯେ ମହାରାଜର ମାନେ ସବୁବେଳେ ଟେଢି ଚାଲ।
ହଁ, ତାଙ୍କର ଉଲ୍ଟା।
ଯିଏ ଜାନିଛେ ଜାନିଛେ।
ଆଉ
ବୁଝିଲେ କି? ଜାଣିଲେ ଫସିଯିବା।
ତାଙ୍କର ସବୁବେଳେ ଉଲ୍ଟା କାମ।
ଦ୍ୱାରିକା ଯେତେବେଳେ ପ୍ରୋଗ୍ରାମ ହେଲା, ମହାରାଜ ନେଇଥିଲେ, ସେତେବେଳେ ଆମର ସମ୍ବଲପୁର 80 ଜଣ କି 85 ଜଣ ଟିକେଟ୍ କାଟିଥିଲେ। ହେଲା, ଫେର୍ ମଝିରେ ଆଉ 8 ଦିନ।
ଆଜି ଏହି ଆଶ୍ରମ ନିଜେ ବନାଇଥିଲେ। ଆଉ ଦେଖନ୍ତୁ ରାଧାକୃଷ୍ଣ, ଆପଣ ମଧ୍ୟ ପ୍ରଣାମ କରିନିଅନ୍ତୁ। ଆଉ ୟାର ଉପର ଡିଜାଇନ୍ ପୁରା ମନଗଡ଼ ପରିକା ହିଁ ବନିଛି। ମନଗଡ଼ ଆଶ୍ରମ ତ ପରେ ବନିଛି, ତା ପୂର୍ବରୁ ଏଇ ଆଶ୍ରମ ପ୍ରଥମ କରି ମହାରାଜ ଏଠି ବନାଇଥିଲେ। ଏଠି ଦେଖନ୍ତୁ ଗୋଟେ ପୋଷ୍ଟର ଅଛି, ଶ୍ରୀ ନିକୁଞ୍ଜ ବିହାରୀ ସତସଙ୍ଗ ଆଶ୍ରମ, ବ୍ରହ୍ମାଣ୍ଡ ଘାଟ, ବ୍ରଜଧାମ। ମହାରାଜଜୀଙ୍କର ଯେତେବେଳେ ପ୍ରଥମ ପ୍ରବଚନ ହେଇଥିଲା ବ୍ରହ୍ମାଣ୍ଡ ଘାଟ ମହାନଦୀ ତଟ, ସେତେବେଳେ ଏଇ ପୋଷ୍ଟର ଲାଗିଥିଲା। ଆଉ ଏଇଟା ହେଉଛି ଓରିଜିନାଲ।
ଆରେ ଫୁଲ ପଡ଼ିଲା ବେ, ଜଲ୍ଦି ଦେଖ, ପଡ଼ିଲା କେନ୍ଟା? କାଣା ପଡ଼ିଲା ସେଟା ବେ? ନୁହେଁ, ନାଇଁ, ଫୁଲ ପଡ଼ିଲା। ହଁ, ଦେଖୁଛୁ, ଧର, ଏଇଟା ତୋର ଭାଗ୍ୟରେ ବାବୁ, ତୋର ଭାଗ୍ୟ ଏଇଟା। ଦେଖିଲୁ?
ରାମଲାଲା ଭାଇଙ୍କର ଘର ଦେଖିଲେ, ମନ୍ଦିର ଦେଖିଲେ ଆଉ ମହାରାଜଙ୍କର ଆଶ୍ରମ ମଧ୍ୟ ଦେଖିଲେ। ଆଉ ରାମଲାଲା ଭାଇଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି। ଆଉ ସେ ଯେତେବେଳେ ଭବାନୀପାଟଣା ଆସିଲେ, ଓରାମ ଆଜ୍ଞା ନେଇକରି ଆସିଥିଲେ ଭବାନୀପାଟଣା, ଆଉ ଆମ ଘରକୁ ମଧ୍ୟ ରାମଲାଲା ଭାଇ ଆସିଥିଲେ। ଆଉ ସେତେବେଳେ ମୋତେ ବହୁତ ଇଚ୍ଛା ଥିଲା ଯେତେବେଳେ ମୁଁ ସମ୍ବଲପୁର ଯିବି, ରାମଲାଲା ଭାଇଙ୍କ ଘରକୁ ଯିବି। ଆଉ ସେଇ ଆଶା ମଧ୍ୟ ଆଜି ପୂରଣ ହେଇଯାଇଛି। ଆଉ ଭାବିନଥିଲି ମହାରାଜଜୀ ଆଶ୍ରମ ବନେଇଛନ୍ତି ସମ୍ବଲପୁରରେ, ସେଇଟା ବି ପ୍ରଥମ ଆଶ୍ରମ। ଆଉ ସେଇଟା ମଧ୍ୟ ଦର୍ଶନ କରିନେଲି, ଆଉ ଆପଣ ମଧ୍ୟ ଦର୍ଶନ କରିନେଲେ। ଆଉ ଓରାମ ଆଜ୍ଞା ଆପଣଙ୍କୁ ବହୁତ କିଛି ମହାରାଜୀ ଆଉ ରାମଲାଲା ଭାଇଙ୍କ ବିଷୟରେ କହିଲେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ତ ସମ୍ବଲପୁରର ଲାଷ୍ଟ ଭିଡ଼ିଓ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।